ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ। ଆଜିର ବ୍ରେକିଂ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାବୁ, ଠୁଳ କରୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି। ନବୀନ ନିବାସରେ ପ୍ରେମ ପଟ୍ଟନାୟକ ଆସିବାର କାରଣକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। ସେପଟେ ବିଧାୟକ ଗଣେଶ୍ୱର ବେହେରା। ଓଡ଼ିଶାରେ ରହିଛି ଶିଳ୍ପର ବଡ଼ ସମ୍ଭାବନା। ଓଡ଼ିଶା ନିର୍ମାଣ ଏମ୍ଏସ୍ଏମ୍ଇ କନକ୍ଲେଭର ଯୋଗଦେଇ ଉଦ୍ୟୋଗୀ। ଗଞ୍ଜାମରେ ସଙ୍ଗୀନ ଶିକ୍ଷା ବ୍ୟବସ୍ଥା, ବଢ଼ୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ବଢ଼ି ବଢ଼ି ଚାଲିଛି ସହରୀକରଣ ନିଶା। 12ଟି ଏନ୍ଏସି ପାଇଁ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ ପାଇବା ପରେ ବଢ଼ୁଛି ପ୍ରତିବାଦ। ବୁଲା କୁକୁରକୁ ନେଇ ସୁପ୍ରିମ ରାୟ, ବନ୍ଧ୍ୟାକରଣ ପରେ କୁକୁରକୁ ଛାଡ଼। ଆମେରିକା ପାଇଁ ବଢ଼ିଲା ବିପଦ, ଗୁପ୍ତ ପରମାଣୁ ମିସାଇଲ ଆଡ୍ଡା ଦେଖି ଛାନିଆ ଟ୍ରମ୍ପ। ବିପଦରେ ଭବିଷ୍ୟତ, ଭଙ୍ଗା ଅଙ୍ଗନବାଡ଼ି ଘରେ ପଢୁଛନ୍ତି କୁନି କୁନି ପିଲା। ମାରିଦେଲା eKYC, କଟିଗଲା ରେସନ କାର୍ଡରୁ ନାଁ, ମୁଠେ ଚାଉଳ ସାତ ସପନ। ପାଟଣାଗଡ଼ରେ ବାଲି ମାଫିଆଙ୍କ ରାଜ, ସବୁ ଜାଣି ଆଖି ବୁଜି ଦେଇଛି ପ୍ରଶାସନ। 7 ବର୍ଷ ହେଲା ସରିଲାଣି ମେଡିକାଲ କଲେଜ କୋଠା, ହେଲେ ଏଯାଏଁ ହେଉନି ନାଁ ଲେଖା। ପଦରେ ଆଡ଼େଇଲେ 35 ଲକ୍ଷର ପ୍ୟାକେଜ, ପ୍ରଥମ ପ୍ରୟାସରେ କ୍ରାକ୍ ହେଲେ ୟୁପିଏସ୍ସି, ହେଲେ ଆଇପିଏସ୍, ପତ୍ନୀ ହେଉଛନ୍ତି ଆଇଏସ୍। ସ୍କୁଲରେ ତାଲା, ଗଛ ମୂଳେ ପିଲା। ଶିକ୍ଷୟିତ୍ରୀଙ୍କୁ ବଦଳି ପ୍ରତିବାଦ, ଗେଟ୍ରେ ତାଲା ପକାଇଲେ ଅଭିଭାବକ। ଅଜବ ଶିକ୍ଷା ବ୍ୟବସ୍ଥା, ବିଦ୍ୟୁତ କାଟ ଯୋଗୁଁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ଚାଲିଲା ରୋଗୀ ଚିକିତ୍ସା। ସାମଗ୍ରୀର ବହୁଳ ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କଲେ ଅତିଥି, କହିଲେ ପଞ୍ଚତତ୍ତ୍ୱର ସନ୍ତୁଳନ ବିଗିଡ଼ିଲେ ଦୋହଲି। ରାଜ୍ୟରେ ଜୋର ଧରିଲା ଏନ୍ଏସି ଦାବି। ଯାଜପୁର ଚଣ୍ଡିଖୋଲରେ ବିକ୍ଷୋଭ, ଖୋର୍ଦ୍ଧା ବେଗୁନିଆରେ ବନ୍ଦ ଡାକରା। ନିଜ ଭୁଲ ପାଇଁ ଦଣ୍ଡ ପାଉଛି ଏ ମାନବ ସମାଜ। ଉତ୍ତରାଖଣ୍ଡ ପ୍ରଳୟରେ ସାମ୍ନାରୁ ଆସୁଛି ଗୋଟିଏ ପରେ ଗୋଟିଏ ଖବର। ପରିବେଶ ପାଇଁ ସମର୍ପିତ ଇଞ୍ଜିନିୟର ସମ୍ବିଧାର ସାହୁ 19 ବର୍ଷ ଧରି ଲଗାଇ ଆସୁଛନ୍ତି କେବଳ ନିମ ଗଛ। ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅଲ୍ରେ ରଖନ୍ତୁ ଏଇଭଳି ଖବର ପାଇବା ପାଇଁ। ଏମଜେ ଇନଫର୍ମେସନ୍ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ। ନମସ୍କାର।